Hello friends, welcome to my YouTube channel. ଆଜି ହେଉଛି ମଙ୍ଗଳବାର। ଚାଲନ୍ତୁ ଆଜି ସାଧା ରୋଷେଇ କରିବା ଆଉ ବିନା ପିଆଜ କାଟୁଛି, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଜି କଖାରୁ ଡଙ୍କ ରାଇ।
ବଢ଼ି ପକେଇକିରି ପରିବା
ଚାଲନ୍ତୁ କଖାରୁ ଡଙ୍କ ରାଇ ତରକାରୀ।
ବଢ଼ି ପକେଇକିରି
କଖାରୁ ଡଙ୍କ ସବୁ ପରିବା ପକେଇକି, କଖାରୁ ଶାଗ ଆଉ ଡଙ୍କ ପକେଇକି କଷି ଦେଇଛି। ଭଲ ଭାବରେ କଷିଦେଲି। ଏବେ ପାଣି ଦେଇଦେବା। ପାଣି ଦେଇକି ଘୋଡ଼େଇ ଦେବା।
ଡାଲି।
ଛୁଆମାନଙ୍କ ପାଇଁ ଡାଲି ବସେଇ ଦେଇଛି, ଛୁଆମାନେ ଡାଲମା ଖାଇବେ, ଆଳୁ
ତେଲ ପକେଇ
ଛୁଆମାନେ ଖାଇବେ।
ଛୁଆମାନେ ଖାଇବେ। ଶାଗ ଆଜି ଭାଜିବି ଆଳୁ ଦେଇକିରି। ପୁରା ଚୁନା ଚୁନା କରିକି ଆଳୁ କାଟିଛି। ଏଥିରେ କଖାରୁ ଡଙ୍କ ବଢ଼ି ପକେଇକି ରାଇ। ଡାଲମା କରିଦେଇଛି। ଛୁଆମାନେ ଖାଇବେନି, ତାଙ୍କ ପାଇଁ ଭାତ, ଡାଲି, ଟମାଟୋ ଖଟା। ପିତା ଶାଗ ଭାଜି ଆଳୁ ଦେଇକି ପୁରା ଗୋଲ କରିକି। ଗୋଟେ ହାତରେ ନା କଡ଼େଇଟା ଟିକେ ଲାଗିଯାଉଛି, ଆଳୁଟା ଥଣ୍ଡା ହେଇଯାଇଛି। ଆଉ ଚାହା ଗରମ କରିକି ପିଇଦେବି। ରେଡ଼ି ଭାତ। କାଲି ପିଆଜ ପକେଇ ଖାଲି ପିତା ଶାଗ ଭାଜିଥିଲି, ଭଲ ଲାଗୁଥିଲା। ଆଜି ଆଳୁ ପକେଇକି ଭାଜିଦେବି।
है उन छगन मगन गगन की वजह से हर किसी के दिल में दर्द है, हर किसी के आंखों में नमी है। ये कितना पानी बहा रहा है मेरे मोहल्ले में पानी।
ପିତା ଶାଗ ଭାଜିବା ପାଇଁ ଆଳୁ ଭାଜୁଛି, ହେଲେ ଶାଗ ଅଧା ଭାଜିଛି। ଭାବୁଛି ବନ୍ଦ କରିଦେଇକିରି ଚାହା ଟିକେ ପିଇ ଦେଇକି ଭାଜିବି। ଦିନ 1:15। ପୋଡ଼ା ପୋଡ଼ା ବନେଇଦେବା। ବସିଛି। ଏଇ, ତତେ କିଛି ଏମିତି ବସା, ତତେ ମୁଁ ଖୋବିବି। ତତେ ଇଏ ଫରମାସି ଷ୍ଟାଇଲ ବସା, ତୁ ଖାଇବୁ ରହ।
10,000 करोड़ इंडिया में आने की वजह मैंने गवर्नमेंट को बताई और सीएम के इन्फ्लुएंस से हैदराबाद में मुझे सीबीआई में एज जॉइंट डायरेक्टर अपॉइंट किया गया। अभी कुछ दिनों बाद मुझे एक फोन आया।
ଏବେ ଚାଲିଲୁ ଆମେ ଶୋଇବାକୁ। Good night.
ଚିହ୍ନିନାହାନ୍ତି।
ଭକ୍ତି ବେପାର ଯାଉଛନ୍ତି ଚିହ୍ନିବୁ ସେତେବେଳେ।
ଭକ୍ତି ତ ଗୋଟେ ହିରୋ ଗୋଟେ।
ये क्या चीज है? इंग्लिश में लॉकर, हिंदी में
ପରୀର ମାନୁର 7ଟା ବେଳକୁ ଭାତ ଖାଇଥିଲେ।
सॉरी।
ତ ଆଳୁ ଚକଟା, ଡାଲି, ଖଟା ଖାଇଦେଇକି ପଢ଼ିବାକୁ ବସିବେ।